ଏପଟେ ବି ଦେଖନ୍ତୁ, ଆସ ଆସ ଦେଖେଇଦେବା। ଭାଇ, ଅନ୍ଧଭକ୍ତରେ କିଏ ବି ରୁହନ୍ତୁ ନାହିଁ, ଭଗବାନଙ୍କୁ ସମସ୍ତେ ମାନନ୍ତୁ। ଯେ ଭାଇ, ମୁଁ ଯିହୁଦୀମାନଙ୍କ ସହରରେ ପଳେଇ ଆଇଛି, ଜିଉ ଟାଉନ୍ ହେଲା। ଏଇଠି ଆଜି ଶନିବାର ତ ଆମକୁ ଦେଖିବାକୁ ମିଳିଲା ନାହିଁ ଚର୍ଚ୍ଚ ଭିତରେ, ଯିହୁଦୀମାନଙ୍କ ଚର୍ଚ୍ଚ ଭିତରେ ଆମେ ଯାଇ ଯିବାକୁ ମିଳିଲା ନାହିଁ। ତଥାପି ଏଇଠି ଏ ଭିତରେ ଷ୍ଟାଚୁ ଗୁଡ଼ାକ ଅଛି, କ'ଣ କ'ଣ ଅଛି, ଖ୍ରୀଷ୍ଟିଆନମାନଙ୍କର କ'ଣ କ'ଣ ସବୁ ରଖିଛନ୍ତି, ସେଇଟା ଦେଖିବା ପାଇଁ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ। ଭାଇ, ଯେଉଁ ଓଡ଼ିଶାରେ ଆମର କେବଳ ସାନ୍ଟା କ୍ଲଜ୍ର ଗୋଟେ କ୍ୟାବ୍ ଖାଲି ପିନ୍ଧିକି ବିକ୍ରି କରାହେଉଥିଲା ଯେ ସେଇଠି ଏତେ ତାଡ଼ନା ହେଉଛି ଆମ ଓଡ଼ିଶାରେ, ଏଇଠି ଦେଖ ଗୋଟେ ଖ୍ରୀଷ୍ଟିଆନମାନଙ୍କର ମ୍ୟୁଜିୟମରେ ଫଟୋ ଗୋଟେ କାହିଁ ଗୋଟେ ଦେଖନ୍ତୁ। ଆଉ ଏ ସାଇଡ଼୍ ଟିକେ ଦେଖନ୍ତୁ, ଏ କାହିଁ ଗୋଟେ ଆସନ୍ତୁ। ଆଉ ଏଇଠି ଯେଉଁ ଫଟୋ ଗୁଡ଼ାକ ଅଛି ଭାଇ, ସବୁ ହିନ୍ଦୁ ରିଲିଜନର ଫଟୋ ଗୁଡ଼ାକ ଅଛି। ତ ବହୁତ ଖୁସି ଲାଗୁଛି ଭାଇ, ଭକ୍ତି ଏଇଠୁ ହୁଏ। କ୍ୟାବ୍ ପିନ୍ଧିଦେଲେ ଯେ କିଛି ବିଶୃଙ୍ଖଳା ହେବ କି କାହାକୁ ଧର୍ମାନ୍ତରୀକରଣ କରାହେଉଛି, ଏଇଟା ସବୁ ମିଥ୍ୟା କଥା। ଗୋଟେ ବି ଦେଖିଦିଅନ୍ତୁ ଶିବାଜୀଙ୍କର ହେଲା। ଏପଟେ ବି ଦେଖନ୍ତୁ, ଆସ ଆସ ଦେଖେଇଦେବା। ଭାଇ, ଅନ୍ଧଭକ୍ତରେ କିଏ ବି ରୁହନ୍ତୁ ନାହିଁ, ଭଗବାନଙ୍କୁ ସମସ୍ତେ ମାନନ୍ତୁ, ଯେକୌଣସି ଧର୍ମର ବି ହୁଅନ୍ତୁ ନା କ'ଣ ପାଇଁ, ସବୁ ଧର୍ମକୁ ଆମେ ରେସପେକ୍ଟ କରୁ। ଦେଖନ୍ତୁ ଫଟୋ ଗୁଡ଼ାକ, ଗଣପତି ବାବା, ଗଣେଶଜୀ, ଗଣେଶ ବି ଅଛନ୍ତି ଏଇଠି। ସବୁ ହିନ୍ଦୁ ରିଲିଜନର ଏଇଠି ଦେଖିବାକୁ ମିଳିବ ଆପଣମାନଙ୍କୁ ହେଲା। ଦେଖନ୍ତୁ ତ, ସେଇଥିପାଇଁ ଭାଇ ଆପଣମାନେ ସମସ୍ତଙ୍କୁ ରେସପେକ୍ଟ କରନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ ନା କ'ଣ ପାଇଁ। ଧର୍ମ କେବଳ ଗୋଟେ ଜିନିଷ ଶିକ୍ଷା ଦିଏ, ସେଇଟା ହେଉଛି ଗୋଟେ ମାନବିକତା। ମାନବିକତା ଯେଉଁଟାକି ମନରୁ ହୁଏ। କୌଣସି ଟୋପି ପିନ୍ଧିଦେଲେ ଯେ ଧର୍ମାନ୍ତରୀକରଣ ହେଉଛି, ସେଇଟା ମିଛ କଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ରିଆଲିଟି ଦେଖନ୍ତୁ, କ'ଣ ସତ କ'ଣ ମିଛ। ଧନ୍ୟବାଦ।